ଜିଲ୍ଲାର ମିଚୁଆଙ୍ଗ ସାଇକ୍ଲୋନର ପ୍ରାଦୁର୍ଭାବରେ ବିଶେଷ କିଛି କିଛି ଜାଗାରେ ଗୋସାଣୀ ଏବଂ କାଶୀନଗର ବ୍ଲକ ଆମର ହାତହାଣ୍ଡି ସଦୃଶ ଏବଂ ଆମର ପ୍ରାଧାନ୍ୟ ଥିଲା। ଜିଲ୍ଲା ପ୍ରଶାସନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ତତ୍ପର ହୋଇ ଉଠିଥିଲା ଏବଂ ଚାଷୀ ଭାଇମାନଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଆୱାରନେସ୍ କ୍ୟାମ୍ପେନ୍ ମାଧ୍ୟମରେ ଏବଂ କୃଷିରଥ ମାଧ୍ୟମରେ ଯୋଗାଯୋଗ କରାଯାଇ କଟାଯାଇଥିବା ଧାନକୁ ତ୍ୱରିତ ମାର୍ଗରେ, ତ୍ୱରିତ ବେଗରେ ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ଗଦାମାରି କିମ୍ବା ତାପରେ ଭଲ ଭାବରେ ପଲିଥିନ୍ ଦ୍ୱାରା ଆବୃତ କରି ରଖିବା ପାଇଁ କୁହାଯାଇଥିଲା ଏବଂ ଯେଉଁଠି ଯେଉଁଠି ସମ୍ଭବ ସେଠି କମ୍ବାଇନ୍ ହାରଭେଷ୍ଟର ମାଧ୍ୟମରେ ଅମଳ କରିବା ପାଇଁ ଯତ୍ପର ଚେଷ୍ଟା କରାଯାଇଥିଲା ଏବଂ ଚାଷୀ ଭାଇମାନେ ସେହି ପରିପ୍ରେକ୍ଷୀରେ ସେମାନଙ୍କର କଟାଯାଇଥିବା ଧାନକୁ ଏକ ଢିପ ଜାଗା ବା ଯେଉଁଠି ଉଚ୍ଚ ଜାଗାକୁ ସେମାନେ ସ୍ଥାନାନ୍ତରିତ କରିଥିଲେ। ସେ ଯାହା ହେଉ, ଆମର ପାଣିପାଗ ସବିଶେଷ ବିବରଣୀ ଅନୁଯାୟୀ ଆମ ଜିଲ୍ଲାରେ କମ୍ ବର୍ଷା ହେବ। ତେଣୁ ସେହି କମ୍ ବର୍ଷାକୁ ଆଖି ଆଗରେ ରଖି ଏବେ ମଧ୍ୟ ଆମେ ଚାଷୀ ଭାଇମାନଙ୍କୁ ପରାମର୍ଶ ଦେଉଛୁ କି ବର୍ଷା କମ୍ ଯଦି ହେଉଛି, ତାହେଲେ ସମ୍ପୂର୍ଣ୍ଣ ପାଚି ଯାଇଥିବା ଫସଲକୁ ତୁରନ୍ତ କମ୍ବାଇନ୍ ହାରଭେଷ୍ଟର ମାଧ୍ୟମରେ ହେଉ କିମ୍ବା ଲେବର ଉପଯୋଗ କରି କାଟି ଉପଯୁକ୍ତ ସ୍ଥାନରେ ସଞ୍ଚୟ କରି ରଖନ୍ତୁ, ଯାହାଫଳରେ ପରବର୍ତ୍ତୀ ଅବସ୍ଥାରେ ଯାହା ଡିସ୍କଲରେସନ୍ ବା ବେରଙ୍ଗୀ ହେବାର ସମ୍ଭାବନା କମ୍ ରହିବ ଏବଂ ତ୍ୱରିତ ବେଗରେ ଫସଲ ଅମଳ କରି ମଣ୍ଡିମାନଙ୍କୁ ନେବା ପାଇଁ ଅନୁରୋଧ କରୁଛୁ। ସରକାରଙ୍କ ତରଫରୁ ପର୍ଯ୍ୟାୟକ୍ରମେ ମାଇକିଂ ବା ମାଇକ୍ ଯୋଗେ ଜନସାଧାରଣଙ୍କୁ ବା ଚାଷୀ ଭାଇମାନଙ୍କୁ
ସଚେତନତା।
ସଚେତନତା, ତା ସହିତ ଯେଉଁଠି ଆବଶ୍ୟକତା ଅଛି ବିଭିନ୍ନ ପର୍ଯ୍ୟାୟରେ ଯେଉଁମାନେ ଅତି ନିଡି ବା ଆବଶ୍ୟକତା କରୁଥିବା ଗରିବ ଚାଷୀ ଭାଇମାନଙ୍କୁ RMC ମାଧ୍ୟମରେ ବଜାର ନିୟନ୍ତ୍ରକ କମିଟି ସେକ୍ରେଟାରୀ ଏବଂ ତାଙ୍କର ସମ୍ପାଦକଙ୍କ ମାଧ୍ୟମରେ ତାରପୁଲିନ୍ ଯୋଗାଇବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏବଂ ଏବେ ମଧ୍ୟ କୁହାଯାଉଛି କି ଯଦି ଗଚ୍ଛିତ କରିବାର କିଛି ପ୍ରାବଧାନ ସେମାନଙ୍କ ପାଖରେ ନାହିଁ, ସେମାନେ ନିକଟସ୍ଥ ମଣ୍ଡି କିମ୍ବା RMC ୟାର୍ଡ଼ମାନଙ୍କରେ ମଧ୍ୟ ତାଙ୍କର ଉତ୍ପାଦକୁ ଗଚ୍ଛିତ କରି ରଖିପାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ଯଦି ବିଶେଷ ବର୍ଷା ହୁଏ, ତାହେଲେ ସେହି ପରିପ୍ରେକ୍ଷୀରେ ଜଳକୁ ଜଲ୍ଦି ନିଷ୍କାସନ କରିବା ପାଇଁ ସୁବନ୍ଦୋବସ୍ତ କରିବା ସହିତ ଯଦି ପଡ଼ିଯାଇଥିବା ଧାନ ଫସଲକୁ ତ୍ୱରିତ ବେଗରେ ଭଲ ଭାବରେ ଗୁଚ୍ଛ କରି ବାନ୍ଧି ଯେମିତି ସଫଳ ଭାବରେ ମଣ୍ଡିରେ ଦେଇପାରିବେ, ସେହି ବ୍ୟବସ୍ଥା କରିବା ପାଇଁ ବାରମ୍ବାର ପରାମର୍ଶ ଦିଆଯାଇଅଛି।